ନାମୀ ବ୍ରାଣ୍ଡ ଡୁପ୍ଲିକେଟ୍ ମାଲ, ବିପୁଳ ପରିମାଣର ନକଲି ଡିଟରଜେଣ୍ଟ ଜବତ ହୋଇଛି। ତେବେ ଅଭିଜିତ ବେହେରା ନାମକ ବ୍ୟକ୍ତି ଗିରଫ ହୋଇଛନ୍ତି। 1540 କେଜି ଓଜନର ପ୍ୟାକେଟ୍ ଓ 1800 କେଜି ଓଜନର ଖୋଲା ଡିଟରଜେଣ୍ଟ ଜବତ ହୋଇଛି। ସର୍ଫ ଏକ୍ସେଲ କମ୍ପାନୀ ନାଁରେ କରାଯାଉଥିଲା ବିକ୍ରି। କଟକ ମାଲଗୋଦାମ ଥାନା ପୋଲିସ ଗିରଫ କରିଛି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ କଟକରୁ ଆମ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟ, ନାମୀ ବ୍ରାଣ୍ଡ ୟୁଜ୍ କରି ଏମାନେ ନକଲି ମାଲ ବିକ୍ରି କରୁଛନ୍ତି। ନିହାତି ଭାବରେ ଏଭଳି ଇଏ ପ୍ରଥମ ଘଟଣା ନୁହେଁ, ଆଗରୁ ବି ଏଭଳି ଘଟଣାର ନଜିର ରହିଛି। କିନ୍ତୁ ଇଏ ଘଟଣା ବିସ୍ତୃତ ଭାବରେ କ'ଣ ରହିଥିଲା ଘଟଣାକ୍ରମ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ଉତ୍ତରରେ ମହାନଦୀ, ଦକ୍ଷିଣରେ ଏପଟେ କାଠଯୋଡ଼ି ରହିଲା, ମଝିରେ ହଜାର ବର୍ଷ ଧରି ଛିଡ଼ା ହେଇଛି ଏଇ ସାଂସ୍କୃତିକ ସହର। ଏଠାକାର କଥା ଅସଲି, ଏଠିକାର ଲୋକ ଅସଲି, ଏଠିକାର ଭାଇଚାରା ଅସଲି। କିନ୍ତୁ ଦୁଃଖର କଥା, ପରିତାପର ବିଷୟ, ଦୁର୍ଭାଗ୍ୟଜନକ କଥା, ଏ ସହର ଧୀରେ ଧୀରେ ନକଲି ସାମ୍ରାଜ୍ୟର କବ୍ଜା ଭିତରକୁ ପଶି ପଶି ଯାଉଛି। ଆପଣ ଯୁଆଡ଼େ ଯିବେ ସେଠି ନକଲି ସାମଗ୍ରୀର ଢେଳ। ଏବଂ ସବୁବେଳେ ଆପଣ ଦେଖନ୍ତୁ, ଖାଇବା ତେଲଠାରୁ ଆରମ୍ଭ କରି ଜିରା କୁହନ୍ତୁ, ଲଙ୍କାଗୁଣ୍ଡ କୁହନ୍ତୁ, ହଳଦୀ ଗୁଣ୍ଡ କୁହନ୍ତୁ, ସିମେଣ୍ଟ କୁହନ୍ତୁ, ଯେଉଁ ଜିନିଷ ଆପଣ ଦେଖିବେ ଏମିତି କୌଣସି ଜିନିଷ ନାହିଁ। ଏମିତିକି ପୂଜା ସାମଗ୍ରୀ ପର୍ଯ୍ୟନ୍ତ, ଦୁଃଖର ସହିତ କହିବାକୁ ପଡ଼ୁଛି, ଏମିତିକି ପୂଜା ସାମଗ୍ରୀ ପର୍ଯ୍ୟନ୍ତ ଜିନିଷକୁ ଏଠି ଡୁପ୍ଲିକେସି କରାଯାଉଛି, ଆଡଲ୍ଟରେଟ୍ କରାଯାଉଛି, ଅପମିଶ୍ରଣ କରାଯାଉଛି। ଆଉ ଏବେ ଗୋଟେ ଡିଟରଜେଣ୍ଟର ଯେଉଁ ପାହାଡ଼, ଯେଉଁ ଗଦା ଆପଣଙ୍କ ସାମ୍ନାରେ ଅଛି, ସର୍ଫ ଏକ୍ସେଲ ଭଳି ଗୋଟେ ନାମୀ ଦାମୀ ପ୍ରତିଷ୍ଠିତ କମ୍ପାନୀ ନାଁରେ ଏଇ ଜଣେ ବ୍ୟକ୍ତି ଜଣକ ନକଲି ତାକୁ ପ୍ରସ୍ତୁତ କରୁଥିଲେ। ଆପଣ ଦେଖୁଛନ୍ତି, ଏ ହେଉଛି ସବୁ ସାମଗ୍ରୀ ତାର ଏଠି ଥୁଆ ହେଇଛି, ଏ ପ୍ୟାକେଟ୍ ସବୁ। ଏବଂ ଆକୁ ଆପଣ ଦେଖିଲେ ଜାଣିପାରିବେନି ଯେ ଏଇଟା ଗୋଟେ ଡୁପ୍ଲିକେଟ୍ ଜିନିଷ ବୋଲି। ସାଧାରଣ ଖାଉଟି, ସାଧାରଣ ଗ୍ରାହକ ପାଖରେ କୌଣସି ପ୍ରକାର ସୁଯୋଗ ନାହିଁ, ସେ ସମ୍ପର୍କିତ ଜ୍ଞାନ ନାହିଁ ୟାକୁ ଜାଣିବା ପାଇଁ। ପୁରା ମିଶି ଯାଉଛି ଓରିଜିନାଲ ପ୍ୟାକ୍ ସାଙ୍ଗରେ, ତାର ବାସ୍ନା ମଧ୍ୟ ସମାନ ରହୁଛି। ବରିଷ୍ଠ ଅଧିକାରୀ ଅଛନ୍ତି କମିଶନରେଟ୍ ପୋଲିସର, ଏସିପି ସାର୍ ଅଛନ୍ତି ଏସ୍ ଏନ୍ ମୁଦୁଲି ସାର୍। ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। କେମିତି ଆପଣ ସୁରାଗ ପାଇଲେ ଏ ବିଷୟରେ, କୋଉଠି ଏ ପ୍ରକାରର ଜିନିଷ ସେମାନେ ମାନୁଫ୍ୟାକ୍ଚର କରୁଥିଲେ?
ସୁରାଗ ଆମକୁ ଗତ 17 ତାରିଖ ଦିନ ସନ୍ଧ୍ୟାରେ ମିଳିଲା। ଗୋଟେ ଅଟୋ ରିକ୍ସାରେ କିଛି ର୍ୟାପର୍ସ ଟ୍ରାନ୍ସପୋର୍ଟ ହେଉଥିଲା। ର୍ୟାପର୍ସ ଗୁଡ଼ାକ ଆମେ ଦେଖିଲୁ କି ସର୍ଫ ଏକ୍ସେଲର ର୍ୟାପର୍ସ ଥିଲା। ଯିଏ ନେଉଥିଲା ଅଭିଜିତ ବେହେରା, ଆମେ ତାକୁ ସଷ୍ଟେନ୍ ଇଣ୍ଟରୋଗେସନ୍ କଲୁ। ଜଣାପଡ଼ିଲା କି ସେ ନିଜେ ଗୋଟେ ବେଆଇନ ଭାବରେ ଗୋଟେ ଡିଟର୍ଜେଣ୍ଟ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଟାଙ୍ଗି ଥାନା ଅଞ୍ଚଳରେ, ତାର ନିଜ ଘର ଅଛି ବ୍ରାହ୍ମଣପଡ଼ା, ସେଇଠି ଚଲାଉଥିଲା। ସେ ୟୁନିଟ୍ଟାକୁ ଆମେ ରେଡ୍ କରି ଦେଖିଲୁ କି ସେଠି ମ୍ୟାନୁଫ୍ୟାକ୍ଚରିଂ ହେଉଥିଲା, ଡିଟର୍ଜେଣ୍ଟ ପାଉଡ଼ର ହେଉଥିଲା, ସର୍ଫ ଏକ୍ସେଲର କଲର୍ ଦେଇ ଦେଉଥିଲା, ଏସେନ୍ସ ବି ଦେଇ ଦେଉଥିଲା। ତାକୁ ସେଠୁ ଲୋକମାନଙ୍କୁ ସେ ଠକିବା ପାଇଁ, ପୋଲିସର ଦୃଷ୍ଟି ହଟାଇବା ପାଇଁ ସେ ସେଠୁ ନେଇକରି ବିଭିନ୍ନ ଦୂର ସ୍ଥାନରେ, ଗୋଟେ ସଦର ଥାନା ଅଛି ଆମର କଟକ ସଦର ଥାନାର ଖଣ୍ଡେଇତା ଗାଁ ଅଛି, ଆଉ ଗୋଟେ ମାହାଙ୍ଗା ଥାନା ଅଞ୍ଚଳର ଉମର ଗାଁ ଅଛି, ସେ ତାର ଦୁଇ ଜଣ ସହଯୋଗୀଙ୍କ ସହାୟତାରେ ସେଇଠି ଦୁଇଟା ସ୍ଥାନରେ ଆକୁ ପ୍ୟାକେଜିଂ କରୁଥିଲା। ତା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବା ପ୍ୟାକେଜିଂ ୟୁନିଟ୍ ତିନି ଅଲଗା ଅଲଗା ଜାଗାରେ ଚାଲୁଥିଲା। ତାପରେ ସେ ସବୁ କଲେକ୍ସନ୍ କରିକି ସେ ସବୁ ବିଭିନ୍ନ ଜାଗାରେ ମାର୍କେଟିଂ କରୁଥିଲା।
ସାର୍, ଆମେ କହିପାରିବା କି କଟକ ସହରର ଲକ୍ଷ ଲକ୍ଷ ଗ୍ରାହକ ଖାଉଟିଙ୍କର ଘରର କପଡ଼ା, ପ୍ୟାଣ୍ଟ ସାର୍ଟ ଏ ଡିଟରଜେଣ୍ଟ ଖରାପ କରିସାରିଲେଣି ବୋଲି?
ସମ୍ପୂର୍ଣ୍ଣ ଭାବରେ ତ କହିହେବ ନାହିଁ, କିନ୍ତୁ ଡୁପ୍ଲିକେଟ୍ ମାର୍କେଟିଂ 3-4 ବର୍ଷ ହେଲା ଏଇଟା କରିଛି। 3-4 ମାସ ଭିତରେ କିଛି ଲୋକ ଆର ଶିକାର ତ ନିଶ୍ଚିତ ଭାବରେ ହେଇଛନ୍ତି।
ସାର୍, ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ 2-3 ବର୍ଷ ଭିତରେ କମିଶନରେଟ୍ ପୁଲିସ ତାର ଯେଉଁ ଅଭିଯାନ ରହିଛି ନକଲି ଆଉ ଅପମିଶ୍ର ସାମଗ୍ରୀ ବିରୁଦ୍ଧରେ, ଆକୁ କଡ଼ାକଡ଼ି କରିଛି, ଜୋରଦାର କରିଛି। 30ରୁ ଅଧିକ ଲୋକଙ୍କୁ ଆପଣ ଗିରଫ କରିଛନ୍ତି ଏବଂ 10 କୋଟି ପାଖାପାଖି ଯନ୍ତ୍ରାଂଶ ଆପଣ ଜବତ କରିଛନ୍ତି। କୋଉଠି ସାର୍ ଭୁଲ ରହିଯାଉଛି? ଏମାନଙ୍କ ମନରେ ଭୟ ସୃଷ୍ଟି ହେଉନାହିଁ? ଏମାନେ ପୁଣି ଏ ପ୍ରକାର କାମ କରିବାକୁ ପଛଉନାହାନ୍ତି?
ସେମାନେ କେବଳ ନିଜ ପ୍ରଫିଟ୍ ପାଇଁକି ଲୋକମାନଙ୍କୁ ଠକେଇ କରୁଛନ୍ତି। ଯେଉଁମାନେ ଜାଣୁଛନ୍ତି ପୋଲିସର ରେଡ୍ ହେଉଛି, ସେମାନେ ବନ୍ଦ ହେଇଯାଇଛନ୍ତି। କିଛି ନୂଆ ନୂଆ ଅସାଧୁ ବ୍ୟବସାୟୀ ଆସିଯାଇଛନ୍ତି, ତାଙ୍କ ପଛରେ ବି ଆମେ ଲାଗି ରହିବୁ। ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ମୂଳୋତ୍ପାଟନ କରିବାର ଆମର ଚେଷ୍ଟା ରହିବ।
ଦେଖନ୍ତୁ, ଯାହା କମିଶନରେଟ୍ ପୁଲିସ ପକ୍ଷରୁ ସୂଚନା ରଖାଯାଉଛି, ଜିରୋ ଟଲରାନ୍ସ ମୋଡରେ ଯେଉଁଭଳି ଭାବରେ ଆଗରୁ ପୁଲିସ କାମ କରୁଥିଲା ସେମିତି କାମ କରିବ, ଏହି ଅଭିଯାନକୁ ଆହୁରି ଜୋରଦାର କରିବ। ଜଣେ ଏକ୍ସପର୍ଟ ଆମ ସହିତ ଅଛନ୍ତି, ହିନ୍ଦୁସ୍ତାନ ୟୁନିଲିଭର କମ୍ପାନୀରେ ସିଏ କାମ କରନ୍ତି ଏବଂ ତାଙ୍କୁ ଦିଆଯାଇଛି ଯେ କୋଉଟା ନକଲି କୋଉଟା ଅସଲି ଜାଣିବା ପାଇଁ ମାର୍କେଟରେ ସେ ଯାଇକି ଏସବୁକୁ ତଦାରଖ କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ସିଏ ବି ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଟିକେ ଆପଣଙ୍କ ପରିଚୟ ଦେବେ, କେମିତି ଗୋଟେ ଗ୍ରାହକ କେମିତି ଜାଣିବ କୋଉଟା ଅସଲି କୋଉଟା ନକଲି ଅଛି?
हाँ, एक्चुअल अभी दिखा रहा हूँ, ये ओरिजिनल है, ये डुप्लीकेट है। तो इसका जो क्वालिटी है बहुत क्लियर है और इसका जो क्वालिटी है सब सब नहीं है। इसका प्रिंटिंग क्वालिटी भी ख़राब है और जो पैकेजिंग का जो कटिंग ये ठीक नहीं है, क्योंकि हाँ।
कैमरा देखेंगे हम दर्शक ମାନଙ୍କୁ। कैसे पता चलेगा लोगों को, एक ग्राहक को कैसे पता चलेगा?
इसका क्वालिटी बहुत लो है, इसका क्वालिटी बहुत अच्छा है।
और इसका जो पैकेजिंग जो देखिए ना, ये जो फेस का क्लियर नहीं है, इसका फेस भी क्लियर है। और दूसरा ये जो कटिंग जो है ना, ये कटिंग ठीक ठाक नहीं है, इसका कटिंग भी बहुत क्लियर है। और इसका जो अंदर का जो सर्फ है, इसका क्वालिटी बहुत लो है। ये यूज़ करेगा तो स्किन डिजीज भी आ जाएगा।
आप जब इसको निकाल के बाल्टी में डालोगे, इसको पानी के साथ घोलने मिलाने का काम करोगे सफाई से पहले, एक आम आदमी को कैसे पता चलेगा?
इसमें जो फेना भी कम होगा और दूसरी बात में जो हैंड में लगेगा तो कोई एक फील होगा, ठीक है। और दूसरी बात है, यूज़ करने के बाद वो कपड़ा भी खराब हो जाएगा कलर, और हाथ में स्किन डिजीज भी होने का चांस।
ଦେଖନ୍ତୁ, ଯିଏ ଏକ୍ସପର୍ଟ ସେ କହୁଛନ୍ତି କପଡ଼ା ଖରାପ ହେବା ସହିତ ଚର୍ମକୁ ମଧ୍ୟ ଏଟା ବହୁତ ଅନେକାଂଶରେ ପ୍ରଭାବିତ କରେ ଏବଂ ଚର୍ମ ରୋଗ ହେବାର ବହୁତ ସମ୍ଭାବନା ରହିଛି ଏ ପ୍ରକାରର ନକଲି ଡିଟର୍ଜେଣ୍ଟକୁ ବ୍ୟବହାର କଲେ। ଆପଣ ଦେଖୁଥିଲେ ଏତେ ହ୍ୟୁଜ୍ ବଲ୍କରେ ଆଜି ମାଲ ସିଜ୍ କରାଯାଇଛି। 1540 ଏମିତିଆ ପ୍ୟାକେଟ୍ ପ୍ୟାକେଜିଂ ଯେଉଁ ଅବସ୍ଥାରେ ସେଗୁଡ଼ିକ ଜବତ କରାଯାଇଛି। 1800 କିଲୋର 180 କ୍ୱିଣ୍ଟାଲ ପାଖାପାଖି ଖୋଲା ଡିଟର୍ଜେଣ୍ଟ ମଧ୍ୟ ଯେମିତି ଏଇ ବସ୍ତାରେ ଥୁଆ ହେଇଛି ଆପଣ ଦେଖୁଛନ୍ତି, ଆକୁ ମଧ୍ୟ ଜବତ କରାଯାଇଛି। ଏଗୁଡ଼ିକ ଖୋଲା ଡିଟର୍ଜେଣ୍ଟ ପ୍ୟାକେଟ୍ ହେଇକିରି ପ୍ୟାକେଜିଂ ହେଇକି ପୁଣି ବିଭିନ୍ନ ଜାଗାକୁ ଯାଇଥାନ୍ତା। ଏଠି ସବୁଠୁ ବଡ଼ କଥା ହେଉଛି ଏମିତି କେତେଟା ରିଟେଲ କାଉଣ୍ଟରକୁ ଏ ସାମଗ୍ରୀ ଯାଇଛି, କେତେଟା ହୋଲସେଲ୍ କାଉଣ୍ଟରକୁ ଏ ସାମଗ୍ରୀ ଯାଇଛି, କେତେ ଅସାଧୁ ବ୍ୟବସାୟୀ ଏଇ ଚେନ୍ରେ ସାମିଲ ଅଛନ୍ତି, କେତେ ଖାଉଟି କେତେ ଗ୍ରାହକଙ୍କ ଘରକୁ ଏ ପ୍ରକାର ଜିନିଷ ଯାଇଛି, ସେଇଟା ସବୁଠାରୁ ଏବେ ବଡ଼ ପ୍ରଶ୍ନ ଏବଂ ସେ କାମରେ କମିଶନରେଟ୍ ପୁଲିସ ଲାଗିଛି। ଏଇ ବ୍ୟକ୍ତି ଜଣକ ୟା ପଛରେ ଏକୁଟିଆ ଥିଲେ ନା ପୁରା ଗୋଟେ ପୁରା ଅର୍ଗାନାଇଜଡ ୱେରେ ଗୋଟେ ଚ୍ୟାନେଲ କାମ କରୁଥିଲା, ଗୋଟେ ନେଟୱାର୍କ କାମ କରୁଥିଲା, ଏ ସବୁ କିଛିକୁ ପୁଲିସ ଏବେ ତନାଘନା ଚଲେଇଛି, ତାର ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛି। ବରିଷ୍ଠ ଅଧିକାରୀମାନେ ସେ କାମରେ ଲାଗିଛନ୍ତି, ଡିସିପି ନିଜେ ମନିଟର କରୁଛନ୍ତି ଏ ପ୍ରକାର ଇନଭେଷ୍ଟିଗେସନକୁ ଏବଂ ପୁଲିସ ପକ୍ଷରୁ ମଧ୍ୟ ଅପିଲ କରାଯାଉଛି ସାଧାରଣ ଗ୍ରାହକଙ୍କୁ, ସହରବାସୀଙ୍କୁ, ଆପଣ ଯେଉଁଠି ବି ଟିକେ ସୁରାଗ ପାଉଛନ୍ତି, ଆପଣ ଅନୁଭବ କରୁଛନ୍ତି ଯେ ଏ ସାମଗ୍ରୀ ତ୍ରୁଟିଯୁକ୍ତ ଅଛି, ଠିକ୍ ନାହିଁ, ତାହେଲେ ଆପଣ ଏ ବାବଦରେ ପୁଲିସକୁ ଜଣାନ୍ତୁ, ଖବର ଦିଅନ୍ତୁ। କମିଶନରେଟ୍ ପୁଲିସ ନିଶ୍ଚିତ ଭାବରେ ଆକ୍ସନ୍ ନେବ। ଏ ପ୍ରକାରର ଅପିଲ ମଧ୍ୟ ଲୋକଙ୍କୁ କରାଯାଇଛି। ଆମେ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଦେଖି ଆସୁଛନ୍ତି, କଟକ ସହର କେବଳ ନୁହେଁ, କଟକ ସହରର ଆଖପାଖ ଅଞ୍ଚଳରେ ଯେଉଁ ଅଞ୍ଚଳ ସବୁ ରହିଛି, 40-50 କିଲୋମିଟର ଭିତରେ ମଧ୍ୟ ପୁଲିସ ଯାଇକି ବିଭିନ୍ନ ଜାଗାରେ ରେଡ୍ କରିବା, ସିଜ୍ କରିବା, ଲୋକଙ୍କୁ ଗିରଫ କରିବା, ଏସବୁ ପ୍ରକ୍ରିୟାକୁ ଜାରି ରଖିଛି। କିନ୍ତୁ ତା ସତ୍ତ୍ୱେ ଦୁଃଖର କଥା, ଏଥିରେ ସମ୍ପୂର୍ଣ୍ଣ ଭାବରେ ରୋକ ଲଗାଇ ହେଉନାହିଁ। ଏ ପ୍ରକାରର ଉଦ୍ୟମରେ, ଏ ପ୍ରକାରର ଯେଉଁ ଅସାଧୁ ବ୍ୟବସାୟୀଙ୍କର ଚେଷ୍ଟାରେ ପୂର୍ଣ୍ଣଚ୍ଛେଦ ପଡ଼ିପାରୁନାହିଁ, ସେଇଟା ହେଲା ଦୁଃଖର କଥା ଏବଂ ଏଇଟା ଶୀଘ୍ର କରାଯିବ ବୋଲି କମିଶନରେଟ୍ ପୁଲିସ ପକ୍ଷରୁ କୁହାଯାଉଛି। କଟକ ସହରକୁ ସମ୍ପୂର୍ଣ୍ଣ ଭାବରେ ନକଲି ଏବଂ ଅପମିଶ୍ରଣ ସାମଗ୍ରୀର ଯେଉଁ ରହିଛି ପରିସର, ତା ଭିତରୁ ବାହାରେ ରଖାଯିବ କଟକ ସହରକୁ, ଏ ପ୍ରତିଶ୍ରୁତି କମିଶନରେଟ୍ ପୁଲିସ
ନିହାତି ଭାବରେ କମିଶନରେଟ୍ ପୋଲିସ ପକ୍ଷରୁ ଅପିଲ କରାଯାଇଛି ଏବଂ ଲୋକମାନଙ୍କର ବି ବର୍ତ୍ତମାନ ଗୋଟେ ଗୁରୁଦାୟିତ୍ୱ ରହୁଛି ଯେ ଏଭଳି ଯଦି ସେମାନେ କିଛି କୌଣସି ଜିନିଷରେ ବି ଫିଲ୍ କରୁଛନ୍ତି ନକଲି ବୋଲି, ତାଙ୍କ ମନରେ ଯଦି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ସନ୍ଦେହ ସୃଷ୍ଟି ହେଉଛି, ତୁରନ୍ତ ପୋଲିସକୁ ସେମାନେ ଇନଫର୍ମ କରିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ମହାନ୍ତି। କଟକରୁ ଆମ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ସିଧାସଳଖ ବିସ୍ତୃତ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।